ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବା ଆମର ଯେଉଁ ପଲିଟିକାଲ ସାଇନ୍ସରେ ଅଛି ସମ୍ବିଧାନ ସଂଶୋଧନ। ଆମେଣ୍ଡମେଣ୍ଟ ମାନେ କ'ଣ? ସଂଶୋଧନ। ସମ୍ବିଧାନ ସଂଶୋଧନ। ଏ ସମ୍ବିଧାନ ସଂଶୋଧନ ଉପରେ ଆଲୋଚନା ହେବା। ତିନିଟା ଖଣ୍ଡେ ଭିଡ଼ିଓ ହେବ। ହଁ, ପୁରା ତିନିଟା ଭିଡ଼ିଓ ଦେଖିଦେବ। ସମ୍ବିଧାନ ମାନେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପୁରା ଗୋଟେ ଡିପ୍ ଆଇଡ଼ିଆ ଆସିଯିବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଉପରେ। ବୁଝି ହେଉଛି? ଆଗେ ଆସିବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଅନ୍ୟାନ୍ୟ ରାଷ୍ଟ୍ରରେ ଯେମିତି ସମ୍ବିଧାନକୁ ସଂଶୋଧନ କରିବାର ଗୋଟେ ବ୍ୟବସ୍ଥା ରହିଛି, ଭାରତରେ ମଧ୍ୟ ସେମିତି ଗୋଟେ ସମ୍ବିଧାନକୁ ସଂଶୋଧନ କରିବାର ବ୍ୟବସ୍ଥା ରହିଛି। ସମ୍ବିଧାନ କାହିଁକି ସଂଶୋଧନ କରାଯିବ? ଯୁଗର ପରିବର୍ତ୍ତନ ବା ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମ ସଂସ୍କୃତିରେ, ଆମ ଖାଇବା ପିଇବାରେ ବା ନୀତି ନିୟମରେ ସବୁ ଯାହା ଯାହା ଅଛି କି ଆମ ରାଷ୍ଟ୍ରକୁ ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ସବୁ ଆସୁଛି, ଏ ସବୁ ଯାହା ଯେମିତି ହେବ। ମୋ କଥା ବୁଝିପାରୁଛ? ସମୟର ପରିବର୍ତ୍ତନରେ, ଯୁଗର ପରିବର୍ତ୍ତନରେ ଏ ଜିନିଷ ସବୁ ପରିବର୍ତ୍ତନ ହେବ। ତେଣୁ ଆମର ଯେଉଁ ସମ୍ବିଧାନ ନିର୍ମାତାମାନେ, ସେମାନେ ଆର୍ଟିକିଲ୍ 368 ପାର୍ଟ 20ରେ ବ୍ୟବସ୍ଥା କରିଦେଇକି ଯାଇଛନ୍ତି ଯେ ଆମେ ଚାହିଁଲେ ଆମ ସମ୍ବିଧାନକୁ ସଂଶୋଧନ କରିପାରିବା। ଏ କରିପାରିବାର ଅଧିକାର ବା ଏ କ୍ଷମତା ପାର୍ଲାମେଣ୍ଟର ଅଛି। ବୁଝି ହେଉଛି କଥାଟା? କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖିବ, ପାର୍ଲାମେଣ୍ଟ କେବେ ଆମେଣ୍ଡ କରିପାରିବ ନାହିଁ ଯେ ଆମ ସମ୍ବିଧାନର ଯେଉଁ ବେସିକ୍ ଷ୍ଟ୍ରକ୍ଚର। ତମେ କହିବ, ବେସିକ୍ ଷ୍ଟ୍ରକ୍ଚର କ'ଣ? Suppose legislative, administrative, suppose judiciary ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫଙ୍କସନ୍ କରେ କି ଆମର ରାଷ୍ଟ୍ରପତି କି ଆମର ପ୍ରଧାନମନ୍ତ୍ରୀ, ଇଏ ସବୁ ହେଉଛି ଗୋଟେ ବେସିକ୍ ଷ୍ଟ୍ରକ୍ଚର, ତାର ମୌଳିକ ଷ୍ଟ୍ରକ୍ଚରଟା। ତାକୁ ପରିବର୍ତ୍ତନ କରିହେବ ନାହିଁ। କିଏ? ପାର୍ଲାମେଣ୍ଟ ତାକୁ ପରିବର୍ତ୍ତନ କରିପାରିବ ନାହିଁ। ଏ କଥାଟା କେଶବାନନ୍ଦ ଭାରତୀ କେସ୍ 1973ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତମେ ଯଦି କେଶବାନନ୍ଦ ଭାରତୀ କେସ୍ 1973 ପୁରା ଡିଟେଲ ଜାଣିବାକୁ ଚାହୁଁଛ, ତେବେ ମୋ ପଛ ଭିଡ଼ିଓରେ, ହଁ, ବିଫୋର ଭିଡ଼ିଓରେ ଏ କେଶବାନନ୍ଦ ଭାରତୀ କେସ୍ ପଡ଼ିଛି, ଦେଖିଦେବ, ବୁଝିପାରିବ। ବୁଝି ହେଉଛି? ତାପରେ ଆସିବା, ହଁ, ତାପରେ ଆସିବା ଆମେ, ହଁ, ଯେ ମନେ ରଖିବା ଏଠି ଗୋଟେ କଥାଟା ଯେ ଏଇ ଯେଉଁ ପ୍ରୋସିଡ୍ୟୁର ଅଫ୍ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଆଉ ଏଠି ଆଉ ଗୋଟେ କଥା ହିଁ ମନେ ରଖିବ, election of members of Rajya Sabha, ଏ ଦୁଇଟା ସାଉଥ ଆଫ୍ରିକା କନଷ୍ଟିଟ୍ୟୁସନରୁ ବୋରୋଡ ହେଇକି ଆସିଛି। ମନେ ରଖିବ କଥାଟାକୁ। ଏବେ କ'ଣ ହେଲା ନା ପ୍ରୋସିଡ଼ିଓର ଫର୍ ଆମେଣ୍ଡମେଣ୍ଟ। ତ ଆମେଣ୍ଡମେଣ୍ଟ ଯେଉଁ ଆମେ କରିବା, ସମ୍ବିଧାନକୁ ସଂଶୋଧନ କରିବା, ଏଥିରେ କେଉଁ ପ୍ରୋସିଡ଼ିଓର ଫଲୋ ଅପ୍ କରାଯାଏ? ଆର୍ଟିକିଲ୍ 368ରେ ଅଛି ବୋଲି ମୁଁ କହିକି ଆସିଲି ତୁମକୁ। ଏ ବ୍ୟବସ୍ଥା କରିଦେଇ ଯାଇଛନ୍ତି ଆମର ସମ୍ବିଧାନ ନିର୍ମାତାମାନେ। ଆମେ ଆକୁ ଆମେଣ୍ଡମେଣ୍ଟ କରିପାରିବା। ତେବେ ଗୋଟେ ଆମେଣ୍ଡମେଣ୍ଟ ଯେଉଁ ହେବ, ସମ୍ବିଧାନରେ ଗୋଟେ ସଂଶୋଧନ ହେବ କନଷ୍ଟିଟ୍ୟୁସନରେ, ଆକୁ ବା ଏ ପ୍ରସ୍ତାବ ଉଠାଯାଇପାରିବ କେଉଁଠି? ପାର୍ଲାମେଣ୍ଟରେ, ହଁ, ବା ଗୋଟେ ବିଲ୍ ଦ୍ୱାରା ଉତ୍ଥାପନ କରାଯାଇପାରିବ either house of the parliament। ଲୋକସଭାରେ ଉତ୍ଥାପନ ହେଇକି ରାଜ୍ୟସଭାକୁ ଯାଇପାରିବ, ରାଜ୍ୟସଭାରେ ଉତ୍ଥାପନ ହେଇକି ମୋତେ ଆମର ଲୋକସଭାକୁ ଆସିପାରିବ। କିନ୍ତୁ ଇଏ ସବୁ ଷ୍ଟେଟ୍ ଲେଜିସ୍ଲେଚର, ଆମର ଷ୍ଟେଟ୍ରେ ଯେଉଁ ବିଧାନସଭା ଅଛି, ସେ ବିଧାନସଭାରେ ଏ ବିଲ୍ ବିଷୟରେ କିଛି ଆଲୋଚନା ହେଇପାରିବ ନାହିଁ। ସେଇ ଦୁଇଟା ହାଉସ୍, ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ଏଇ ଯେଉଁ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହୁଏ, କେଉଁ ବିଲ୍ଟା ନା ପ୍ରୋସିଡ଼ିଓର ଆମେଣ୍ଡମେଣ୍ଟ ଭିତରେ ଯେଉଁ ବିଲ୍, ଯେତେବେଳେ ନୂଆ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବ ଆମେଣ୍ଡମେଣ୍ଟ ପାଇଁ, ଆଇଦର ବାଇ ମିନିଷ୍ଟର, ଗୋଟେ ମିନିଷ୍ଟର ତାକୁ କରିପାରିବେ, or by a private member, ଜଣେ ପ୍ରାଇଭେଟ୍ ମେମ୍ବର କରିପାରିବେ। ଏ ପ୍ରାଇଭେଟ୍ ମେମ୍ବର କିଏ, ଏ ବିଷୟରେ ବି ବିଫୋର ଭିଡ଼ିଓରେ ଆଲୋଚନା ହେଇସାରିଛି। And does not require prior permission of the President. Important କ୍ୱେଶ୍ଚନଟା ମନେ ରଖିବ। ହଁ, ତାମାନେ ପ୍ରେସିଡେଣ୍ଟଙ୍କ ପାଖରୁ ଆଗରୁ କିଛି ସ୍ୱୀକୃତି ଦରକାର ନାହିଁ। କେଉଁଟା ଯେ ଆମେଣ୍ଡମେଣ୍ଟ ଗୋଟେ ବିଲ୍ କରିବା ପାଇଁ, କଥାଟା ମନେ ରଖିବ, ପ୍ରେସିଡେଣ୍ଟଙ୍କର କିଛି ସିଗ୍ନେଚର ଦରକାର ନାହିଁ। ବୁଝି ହେଉଛି? ତାପରେ ଆସିବା ନମ୍ବର 3। ଏ ଯେଉଁ ବିଲ୍ଟା must be passed in each house by special majority. Special majority ମାନେ କ'ଣ ବୁଝୁଛ? ଟୁ ଥାର୍ଡ଼ ମେଜରିଟି। ବୁଝି ହେଉଛି? ତାମାନେ ଟୁ ଥାର୍ଡ଼ ମେଜରିଟି ମାନେ ଏକଥା ବି ବୁଝିବ, ଯେତିକି ମେମ୍ବର ପ୍ରେଜେଣ୍ଟ ଥିବେ ହାଉସ୍ରେ, ସେ ଆଇଦର ହାଉସ୍, ରାଜ୍ୟସଭା ହଉ ଲୋକସଭା ହଉ, ତାର ଟୁ ଥାର୍ଡ଼, ଏଇଟାକୁ ଆମେ କହୁଛୁ ସ୍ପେଶିଆଲ ମେଜରିଟି। ବୁଝି ହେଉଛି? ଟୁ ଥାର୍ଡ଼ ମେଜରିଟି। ତେଣୁ ସେ କ'ଣ କହୁଛି ନମ୍ବର 3ରେ ନା the bill must be passed in each house by special majority. ବୁଝିଗଲି? Special majority କଥା ମୁଁ କହିଲି। ପରେ ଆସିବା, ଏଇ ଯେଉଁ ବିଲ୍ଟା ପ୍ରତ୍ୟେକ ହାଉସ୍ରେ ବା ଦୁଇଟା ହାଉସ୍ ଯେଉଁ ଅଛି, ଲୋକସଭା, ରାଜ୍ୟସଭା ସେପାରେଟଲି ପାସ୍ ହେବ। ଯଦି ସେ ବିଲ୍ଟା ପାସ୍ ନ ହୁଏ କୌଣସି ହାଉସ୍ରୁ, ବୁଝି ହେଉଛି, ସେତେବେଳେ ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂରେ ବା ଯେଉଁ ଟୁ ହାଉସ୍ରେ ଜଏଣ୍ଟ ସିଟିଂ ଅଛି କରାଯାଏ, ଯେଉଁ ଗୋଟେ ଜିନିଷ ପାସ୍ କରିବା ପାଇଁ, ବିଲ୍ଟା ମନେକର ଅଛି, ପଡ଼ିକି ଅଛି, ଗୋଟେ ଜଏଣ୍ଟ ସିଟିଂ କରି ପାସ୍ କରାଯାଏ। କିନ୍ତୁ ସମ୍ବିଧାନ ସଂଶୋଧନ ପାଇଁ ବା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ପାଇଁ ରାଷ୍ଟ୍ରପତି ଜଏଣ୍ଟ ସିଟିଂ ଡାକି ପାରିବେ ନାହିଁ। ଇମ୍ପୋର୍ଟାଣ୍ଟ କଥାଟା ଏଠି, ଜଏଣ୍ଟ ସିଟିଂ ଡକାଯାଇ ପାରିବ ନାହିଁ ଏ କ୍ଷେତ୍ରରେ। ବୁଝି ହେଉଛି? ତାପରେ ଆସିବା ନମ୍ବର 5। ଯଦି ଏ bill seeks to amend the federal provision of the constitution, ମାନେ ସେ କହୁଛି ଫେଡେରାଲ ପ୍ରୋଭିଜନ ମାନେ ଆମର ଗୋଟେ ସଂଘୀୟ ରାଷ୍ଟ୍ର, ଆମ ରାଷ୍ଟ୍ର ହେଉଛି ରାଜ୍ୟମାନଙ୍କର ଗୋଟେ ସଂଘ। ଏଠି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ ଗୁଡ୍ ରିଲେସନ୍ ବା ଗୋଟେ ବହୁତ ରିଲେସନ୍ ଥାଏ। ତେଣୁ ଏଇ ଯେଉଁ federal provision of the constitution, ଆକୁ must also be ratified by the legislature. ଆକୁ ଆମେ ପରିବର୍ତ୍ତନ କରିପାରିବା ବା କରେକ୍ସନ୍ କରିପାରିବା, କିନ୍ତୁ କେମିତି? Half of the states by simple majority, ତାମାନେ ଅଧା ଷ୍ଟେଟ୍ର ସିମ୍ପଲ୍ ମେଜରିଟି ଦରକାର। ସେଟା କ'ଣ କହୁଛି? A majority of the member of the house present and voting. ବୁଝି ହେଉଛି କଥାଟା? ତାପରେ ଆଉ ଗୋଟେ କଥା ନମ୍ବର 6ରେ, President must give his assent to the bill. President assent କଲେ ମାନେ କ'ଣ, ସିଗ୍ନେଚର କଲେ ବିଲ୍ଟା ପାସ୍ ହେବ। ସିଏ ବିଲ୍କୁ ମାନେ କ'ଣ, ଆମର ଯେଉଁ ସମ୍ବିଧାନ ସଂଶୋଧନ ହେବ, ସେ ବିଲ୍କୁ ସିଏ ଅଟକେଇକି ରଖିପାରିବେ ନାହିଁ। ବୁଝି ହେଉଛି? ହଁ, ବା ତାକୁ ସିଏ ଫେରେଇ ବି ପାରିବେ ନାହିଁ। ସିଏ ପାର୍ଲାମେଣ୍ଟର ରିକନସିଡରେସନ ପାଇଁ ସେ ପାର୍ଲାମେଣ୍ଟକୁ ଏଗେନ୍ ଫେରେଇ ପାରିବେ ନାହିଁ। ତାମାନେ ଏଠି କ'ଣ ହେଲା? ସେ ସିଗ୍ନେଚର କରିବାକୁ ବାଧ୍ୟ। ବୁଝି ହେଉଛି? ଯେତେବେଳେ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ମିଳିଯାଏ, ସେତେବେଳେ ଏଇ ବିଲ୍ଟା କ'ଣ ହେବ? ଗୋଟେ ଆକ୍ଟ ବା ନିୟମ ହେଇଯିବ ଦେଶ ସାରା ପାଇଁ। ଆଉ constitution stands amended in accordance with the terms of act. ଏବଂ ସେ ଯେଉଁ ଆକ୍ଟ ଯାହା ହେବ, ସେ ଅନୁସାରେ କନଷ୍ଟିଟ୍ୟୁସନରେ ସେ ଜିନିଷଟା ଷ୍ଟାଣ୍ଡ ହେବ, ସେ ଅନୁସାରେ ରାଷ୍ଟ୍ର ଆମର ଚାଲିବ। ବୁଝି ହେଉଛି? ତାପରେ ଆସିବା ଟାଇପ୍ସ ଅଫ୍ ଆମେଣ୍ଡମେଣ୍ଟ। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ। କେତେ ପ୍ରକାରର ଆମେଣ୍ଡମେଣ୍ଟ ଅଛି? ତିନି ପ୍ରକାର ଆମେଣ୍ଡମେଣ୍ଟ ଅଛି। ଗୋଟେ ହେଉଛି ବାଇ ସିମ୍ପଲ୍ ମେଜରିଟି। ସିମ୍ପଲ୍ ମେଜରିଟି ମାନେ ପ୍ରେଜେଣ୍ଟ ଯେତିକି ମେମ୍ବର ପ୍ରେଜେଣ୍ଟ ଅଛନ୍ତି ହାଉସ୍ରେ, ତାର ଅଧା ପ୍ଲସ୍ ୱାନ୍, ଏ ହେଉଛି simple majority. Amended by special majority of the parliament ମାନେ ଟୁ ଥାର୍ଡ଼ ମେଜରିଟି। ତାମାନେ 300ର ଯେମିତି ଟୁ ଥାର୍ଡ଼ ହେଉଛି 200, ସେମିତି two third majority, special majority. ତାପରେ ଆଉ ଗୋଟେ କ'ଣ ହୁଏ ଆମେଣ୍ଡମେଣ୍ଟ? ଆଉ ଗୋଟେ କେମିତି ପ୍ରକାର ହୁଏ ନା amendment by special majority. Special ମେଜରିଟିରେ ଆଗେ ସେ କ'ଣ ହେବ? ଲୋକସଭା ରାଜ୍ୟସଭାରୁ ପାସ୍ ହେବ, ତାପରେ and the ratification of the half of the state legislature. ଯେତେଟା ଷ୍ଟେଟ୍ ଅଛନ୍ତି ତା ଦେହରେ ଅଧା ଷ୍ଟେଟ୍ରେ ସେ ପାସ୍ ହେବ। ଏ ପ୍ରକାରର ବି ଆମର କ'ଣ ଆମେଣ୍ଡମେଣ୍ଟ ହୁଏ। ବୁଝି ହେଉଛି? ତାପରେ ଆସିବା ସିମ୍ପଲ୍ ମେଜରିଟି। ପାର୍ଲାମେଣ୍ଟରେ ଯେଉଁଟା ସିମ୍ପଲ୍ ମେଜରିଟିରେ କେଉଁ କେଉଁ ଗୁଡ଼ାକ ଆମେଣ୍ଡମେଣ୍ଟ ହୁଏ, ଟିକେ ଡିଟେଲ୍ ଡିସ୍କସନ୍ କରିଦେବା। ଗୋଟେ ନୂଆ ଷ୍ଟେଟ୍ ତିଆରି କରିବାରେ, ଗୋଟେ ନୂଆ ଷ୍ଟେଟ୍କୁ ବଦଳାଇବା, ଆମର ଉତ୍ତରପ୍ରଦେଶରୁ ଭାଙ୍ଗିକି ଉତ୍ତରାଖଣ୍ଡ କଲେ, ହଁ, ସେମିତି ଗୋଟେ ନୂଆ ଷ୍ଟେଟ୍ ତିଆରି ହେବ, ତାର ବାଉଣ୍ଡରୀ ତିଆରି ହେବ, ତାର ନାଁ ଚେଞ୍ଜ ହେବ ବା ଯାହା ହେବ, ଏସବୁ ଜିନିଷ ହେଉଛି ସିମ୍ପଲ୍ ମେଜରିଟି। ଆଉ କ'ଣ? ନୂଆ ମନେକର କେଉଁଠି ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍ ଗଠନ ହେବ କେଉଁ ଷ୍ଟେଟ୍ରେ, ଆମ ସେକେଣ୍ଡ ସିଡ୍ୟୁଲ୍ରେ ଯେଉଁ ଅଛି, ଆମର ଯେଉଁ ଆଲାଉନ୍ସ ଅଛି, ପ୍ରିଭିଲେଜ୍ ସୁବିଧା ସବୁ ଦିଆହେଇଛି ସରକାରୀ ଚାକିରିଆଙ୍କୁ, ପ୍ରେସିଡେଣ୍ଟ ହଉ, ଗଭର୍ଣ୍ଣର ହଉ, ସ୍ପିକର ହଉ, ଜଜେସ୍ ହଉ, ଏସବୁ ବି ଯଦି ଆମେଣ୍ଡମେଣ୍ଟ ହେବ, ସିମ୍ପଲ୍ ମେଜରିଟିରେ ହେବ। Quorum in parliament. କୋରମର ଅର୍ଥ କ'ଣ ବୁଝୁଛ? ପାର୍ଲାମେଣ୍ଟର ଯେତିକି ଅଛନ୍ତି ସଦସ୍ୟ, ତାର 1/10 ହେଉଛି କୋରମ୍। 1/10 ସଦସ୍ୟ ନହେଲେ ପାର୍ଲାମେଣ୍ଟ ଚାଲିପାରିବ ନାହିଁ, ସେଟା କହନ୍ତି କୋରମ୍, କୋରମ୍ ଇନ୍ ପାର୍ଲାମେଣ୍ଟ। ତା ଉପରେ ଯଦି କିଛି ଆମର କିଛି କ'ଣ କରିବାର ଅଛି ଚେଞ୍ଜ ଚାଞ୍ଜ, ତେବେ ସେଠି ସିମ୍ପଲ୍ ମେଜରିଟି ଦରକାର। Salary allowance of the members of parliament, ପାର୍ଲାମେଣ୍ଟର ଯେଉଁ ଅଫିସର ମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କର ସାଲେରୀ ନେଇକି simple majority. Rules of procedure in parliament. Parliament ଯେଉଁ ଆମର ଚାଲେ, ତାର ଗୋଟେ କିଛି ନିର୍ଦ୍ଦିଷ୍ଟ ରୁଲ୍ ବୁକ୍ ଅଛି ବା ରୁଲ୍ସ ଅଛି। ସେ ରୁଲ୍ସଟାକୁ ବି ସିମ୍ପଲ୍ ମେଜରିଟିରେ ଆମେ ଚେଞ୍ଜ ଚାଞ୍ଜ କରିପାରିବେ। ତାପରେ ଆଉ ଗୋଟେ କ'ଣ ହେଉଛି? Privilege of the parliament, its members and its committee. ତାଙ୍କ ଭିତରେ ଯେଉଁ କମିଟି ଫମିଟି ସବୁ ଅଛି, ତାକୁ ବି ସିମ୍ପଲ୍ ମେଜରିଟିରେ ଚେଞ୍ଜ ଚାଞ୍ଜ କରିପାରିବେ। Use of English language in parliament. Conferment of more jurisdiction on the Supreme Court. ମନେକର ସୁପ୍ରିମକୋର୍ଟ ଅଣ୍ଡରରେ ଯେତିକି ଜୁରିଡିକ୍ସନ୍ ଅଛି, ତାକୁ ଅଧିକା ବଢ଼େଇବେ, ମାନେ ନ୍ୟାୟ ପ୍ରକ୍ରିୟାଟା ଗାଁ ଗାଁ ମନେକର ବ୍ୟାପିବ। ତାମାନେ କ'ଣ ହେବ? ସୁପ୍ରିମକୋର୍ଟ ଜୁରିଡିକ୍ସନଟା ବଢ଼ିବ। ଏସବୁ ଯେତିକି ଜିନିଷ ଦେଖିଲ, ଏସବୁ ହେଉଛି ସିମ୍ପଲ୍ ମେଜରିଟିରେ ଏସବୁ ଆମେଣ୍ଡମେଣ୍ଟ ହେଇପାରିବ। ବୁଝି ହେଉଛି? ତାପରେ ଆସିବା 11 ନମ୍ବରରେ ଅଛି ଅଫିସିଆଲ ଲାଙ୍ଗୁଏଜ ଆମେଣ୍ଡମେଣ୍ଟ ହେବ। ଗୋଟେ ଲୋକର ନାଗରିକତା ରହିବ କି ଯିବ, ଏ ବିଷୟରେ